ପହଞ୍ଚିଥିଲୁ ବନମାଳୀପୁର, ଏଇଟା ଧାନହରା ସାହି ପଞ୍ଚାୟତର। ଆପଣମାନେ ଜାଣିଥିବେ, ଯେଉଁ ଗରିବ ଭୀମକମ ପାଇଁକା କୌଣସି ସାହାଯ୍ୟ ଯେତେବେଳେ ନ ମିଳୁଛି, ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି ସାହାଯ୍ୟର ହାତ ବଢ଼େଇଛନ୍ତି ଆମର ଏ ଅଞ୍ଚଳର ଜୟଦେବ ନିର୍ବାଚନ ମଣ୍ଡଳୀରେ। ଆପଣମାନେ ଦେଖୁଥିବେ, ପିଣ୍ଟୁ ଭାଇ ବୋଲି ବହୁତ ନାମ ପରିଚିତ ଅଛି, ସିଏ ବି ଆମ ପାଖରେ ଅଛନ୍ତି। ଏଇ ଯେଉଁ ଏଇଟା କେତେ ଦୂର ଲୋକଙ୍କ ମନରେ ଛୁଇଁବ ଆଉ
ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ଦେଶର ଏକ ଅଗ୍ରଣୀ ସମବାୟ ସମିତି ଭାବେ ଘରେ ଘରେ ପରିଚିତ। ଦେଶର ସଂଗଠିତ ଓ ଅଣସଂଗଠିତ ଶ୍ରମିକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଭିନ୍ନ ସେବାମୂଳକ କାର୍ଯ୍ୟ ଆରମ୍ଭ କରିଛି।
ସଂସ୍ଥାରେ 8 ମାସ ହେବ ଜଏନିଂ କରିଛି। ତ ମୁଁ ପ୍ରଥମେ ଆଡ଼ିସନାଲ୍ ବ୍ରାଞ୍ଚ ମ୍ୟାନେଜର୍ ଥିଲି। ତ ବହୁତ ପରିଶ୍ରମ କରିକି ମୁଁ ପ୍ରମୋସନ୍ ନେଇଛି ବିଏମ୍କୁ। ତ ଆମେ ସଂସ୍ଥା ତ ତରଫରୁ ସବୁ ଠିକ୍ଠାକ୍। ଯଦି ଆମେମାନେ ବାଟମାରଣା କରିବୁ, ତାହେଲେ ସଂସ୍ଥା ଏଠି ବ୍ଲେମ୍ ହେବ। ଯିଏକି ଯେକୌଣସି ସଂସ୍ଥା ଆସେ, ତାର ଯେଉଁ ଷ୍ଟାଫ୍ ମାନେ ଯଦି ବାଟମାରଣା କରନ୍ତି, ତ ଫିଲ୍ଡରୁ ପଇସା କଲେକ୍ସନ୍ କରିବେ, ଅଫିସରେ ଡିପୋଜିଟ୍ କରିବେନି, ତ ଏଥିନେଇ ସଂସ୍ଥା ବ୍ଲେମ୍। ତେଣୁକରି ଆମେ ସଚେତନତାର ସହିତ କାର୍ଯ୍ୟ କରିବୁ ଆଉ ଏ ସଂସ୍ଥାକୁ ବି ଉପରକୁ ନେବୁ ଆଉ ପ୍ରତ୍ୟେକ ଗରିବ ଶ୍ରେଣୀର ଲୋକମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼ାଇବୁ। ଏଇଟା ହେଉଛି ଆମର ପୁରା ଚୁକ୍ତି।
ମୂଳ ଲକ୍ଷ୍ୟ।
ଆଜ୍ଞା ନମସ୍କାର, ମୁଁ ଜୀବନଜ୍ୟୋତି ପଣ୍ଡା, ଆଡ଼ିସନାଲ୍ ବ୍ରାଞ୍ଚ ମ୍ୟାନେଜର ଅଛି ବାଲିପାଟଣା ବ୍ଲକ ଅଧୀନସ୍ଥ ଚାରୋଟି ପଞ୍ଚାୟତର। ସାଧାରଣତଃ ଏ ଆମ ସଂସ୍ଥାଟି ନାଁ ହେଉଛି ଓଡ଼ିଶା ରାଜ୍ୟ ଶ୍ରମିକ ସେବା ସମବାୟ ସମିତି। ଯେହେତୁ ଏ ଆପଣଙ୍କ ନାଁରେ ଟ୍ୟାଗଲାଇନ୍ ବି ଦେଖିପାରୁଥିବେ ଶ୍ରମିକ ବୋଲି ଅଛି, ଏ ସାଧାରଣତଃ ଶ୍ରମିକ ଏବଂ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ସୃଷ୍ଟି କରାଯାଇଛି। ଏ ସଂସ୍ଥାର ମୂଳ ଉଦ୍ଦେଶ୍ୟ ହେଲା କିପରି ଭାବେ ସାଧାରଣ ଲୋକମାନେ ନିଜର ଅତ୍ୟାବଶ୍ୟକ ଜିନିଷ, ଯେମିତି ମୁଁ ଏବେ ବି କହୁଛି, ଅତ୍ୟାବଶ୍ୟକ ଜିନିଷ ଆମର ଚାରୋଟି ଅଛି: ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଔଷଧ। ମୁଖ୍ୟତଃ ଖାଦ୍ୟକୁ ଯେହେତୁ ଆମେ ସମସ୍ତେ ପ୍ରତ୍ୟେକ ପ୍ରାଣୀ ନିର୍ଭର କରନ୍ତି, ତେଣୁକରି ଆମର ଏ ସୋସାଇଟି ଶ୍ରମିକ ଶ୍ରେଣୀ ଲୋକମାନଙ୍କୁ କିପରି ରାସନ ସାମଗ୍ରୀ ଯୋଗାଇ ଦେବ, ତାହା ଆମେ ସେ ପ୍ରତି ଗୁରୁତ୍ୱ ଦେଉଛୁ। ଏହା ଆମେ 15ରୁ 50% ପର୍ଯ୍ୟନ୍ତ ଦେଉଛୁ। କ'ଣ ଆପଣଙ୍କୁ ଏହାର ପ୍ରଣାଳୀ କ'ଣ ରହୁଛି ନା, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦିଆଯାଇଛନ୍ତି। ତାଙ୍କ ଅଣ୍ଡରରେ ପ୍ରତ୍ୟେକ ୱାର୍ଡ଼କୁ ବିଭାଜନ କରାଯାଇ, ପ୍ରତ୍ୟେକ ୱାର୍ଡ଼କୁ ବିଭାଜନ କରାଯାଇ ପ୍ରତ୍ୟେକ ୱାର୍ଡ଼ ତିନିଟି ଲେଖା ୱାର୍ଡ଼କୁ ନେଇକି ଗୋଟିଏ ଫିଲ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର ରଖାଯାଇଛି। ସେମାନଙ୍କର କାମ ହେଉଛି ଯେ ସେମାନେ ପ୍ରତ୍ୟେକ ମଧ୍ୟବିତ୍ତ ଶ୍ରେଣୀର ପରିବାର, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ଘରକୁ ଯାଇ ନିର୍ଦ୍ଦିଷ୍ଟ ତାଙ୍କ ଯେଉଁ ଯେଉଁ ଜିନିଷ ତାଙ୍କୁ କୁହାଯାଇଛି ସର୍ଭେ କରି ତାଙ୍କଠୁ ଡାଟା କଲେକ୍ସନ୍ କରିବେ। ଡାଟା କଲେକ୍ସନ୍ କରିସାରିଲା ପରେ ତାଙ୍କ ଆମ ଯେଉଁ ବି ଆମର ଡକୁମେଣ୍ଟ ଅଛି, ତାଙ୍କଠୁ ଡକୁମେଣ୍ଟ ଉଠାଇ ସାରିଲା ପରେ ଆମର ରହୁଛି ପ୍ୟାକେଜ୍ 250 ଏବଂ 550। 250 ଏବଂ 550ର ଯାହା ବି ନିୟମ ଅଛି ତାକୁ ସେମାନେ ଜଣାଇବେ। 550ର ବେନିଫିଟେଡ଼ କ'ଣ ରହୁଛି ଏବଂ 250ର ବେନିଫିଟେଡ଼ କ'ଣ ରହୁଛି, ସେ ବେନିଫିଟେଡ଼ ଗୁଡ଼ା ଜଣାଇ ସାରିଲା ପରେ ଆମେ ଆମ ନିକଟରେ ସେ ଡକୁମେଣ୍ଟ ଡିପୋଜିଟ୍ କରିସାରିଲା ପରେ ଆମେ ତାଙ୍କୁ ସେଇ ସୁବିଧା ସୁଯୋଗ ଦେବୁ। ସୁବିଧା ସୁଯୋଗ କ'ଣ ଆଜ୍ଞା ରହୁଛି? ଯଦି ଗୋଟିଏ ଶ୍ରମିକ ଶ୍ରେଣୀର ଲୋକ ଆମ ପାଖେ 550 ଟଙ୍କାର ଖାତା ଖୋଲୁଛନ୍ତି, ତାଙ୍କୁ ତାହେଲେ 550 ଟଙ୍କାର ଇମିଡ଼ିଏଟଲି ଗୋଟେ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। ତା ତତ୍ ସହିତ ସେଇ 550 ଏବଂ 250ରେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ବୀମା ରହୁଛି। ସ୍ୱାସ୍ଥ୍ୟ ବୀମାର ଲକ୍ଷ୍ୟ ରହୁଛି, ଆମର ସ୍ୱାସ୍ଥ୍ୟ ବୀମାର ନିୟମ ହେଉଛି, ଯଦି ଆମ ନିକଟରେ କନଜ୍ୟୁମର ହୋଇଥିବା ବା ହିତାଧିକାରୀ ଯିଏ ଆମ ଅଧୀନସ୍ଥ ହିତାଧିକାରୀ ଥିବେ, ସେମାନେ ଦୁର୍ଘଟଣା ଜନିତ କୌଣସି ପ୍ରକାର ଯାନବାହନ ଦୁର୍ଘଟଣା ଜନିତ ଯଦି କୌଣସି ପ୍ରକାର ସମସ୍ୟା ସେମାନେ ସମ୍ମୁଖୀନ କଲେ, ଆମେ ଇମିଡ଼ିଏଟଲି 24 ଆୱାର, 24 ଘଣ୍ଟା ମଧ୍ୟରେ ତାଙ୍କୁ ଆମେ 5000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିବୁ। ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେତିକି ଗୁରୁତ୍ୱପୂର୍ଣ୍ଣ ହୁଏ ଏବଂ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁକା ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୁଅନ୍ତି, ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିବୁ। ଆମର ଏଇ ଦୁଇଟି ରହୁଛି। ଗୋଟେ ହେଲା ଯାନବାହନ ଦୁର୍ଘଟଣା ଜନିତ ସମସ୍ୟା, ଯଦି କିଛି ସମସ୍ୟା ଉପୁଜେ ସେଥିପାଇଁ, କନଷ୍ଟ୍ରକ୍ସନ୍ କାମ କରୁଥିବେ ଯେଉଁମାନେ, ଧର ମିସ୍ତ୍ରୀ ଲୋକମାନେ, ରାଜମିସ୍ତ୍ରୀ କିମ୍ବା ଲେବର ଶ୍ରେଣୀ ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ବି ସୁବିଧା ସୁଯୋଗ ରହୁଛି ଆଜ୍ଞା।
କ'ଣ କ'ଣ ସୁବିଧା ରହିଛି ଲୋକମାନଙ୍କ ପାଇଁକା ଆଉ ଯେଉଁ ଗରିବମାନେ, ଯେଉଁ ଭୀମକର୍ମୀମାନେ କେମିତି ସାହାଯ୍ୟ ପାଇବେ, ତାହା ଆମେ ସିଧାସଳଖ ପ୍ରତିକ୍ରିୟାରୁ ପାଇଥିଲୁ।
ମୁଁ ଶ୍ରୀଧର ବେହେରା, ଲେବର କୋଅପରେଟିଭ୍ ସୋସାଇଟିର ଆଡ଼ିସନାଲ୍ ସିଓ। ନାଇଁ, ଲୋକଲୋଚନକୁ ଆଣିବା ପାଇଁ ନୁହେଁ, ଆମେ ଗରିବ ମୂଲିଆ ଶ୍ରେଣୀର ଲୋକମାନଙ୍କୁ କେମିତି ତାଙ୍କୁ ସୁବିଧା, ସେମାନେ ଚଳିବେ, ସୁବିଧାରେ ଚଳିବେ, କମ୍ ରେଟ୍ରେ ସବୁ ଜିନିଷ ପାଇବେ, ସେଥିନେଇକି ଆମର ଏ ସୋସାଇଟିର ଆଭିମୁଖ୍ୟ ରହିଛି। ଆମେ ସେମାନଙ୍କୁ ଏଇ 15ରୁ 50% ଡିସକାଉଣ୍ଟରେ ରାସନ ଦେବୁ ବୋଲିକି ପ୍ରୟାସ ଜାରି ରଖିଛୁ। ଏଠି ଆମର ବାଲିପାଟଣା ବ୍ଲକର ବିଏମ୍ ପ୍ରତାପ ମଲ୍ଲିକଙ୍କ ସହିତ ଆମର ଏଇ ଭାକର ସାହି ଗ୍ରାମ ପଞ୍ଚାୟତର ପିଓ ପ୍ରତିମା ସାହୁ, ତାଙ୍କ ସହିତ ବହୁ କର୍ମଚାରୀ ଏଠି ଆମର ଅଛନ୍ତି, ଯିଏକି ସମସ୍ତେ ମିଳିତ ଭାବରେ ଏ ଷ୍ଟଲ୍ଟାକୁ ଓପନିଂ କରୁଛନ୍ତି। ଏଇଟା 100% ସଫଳ, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ଲେବର କୋଅପରେଟିଭର ଏଇଟା ହେଉଛି ଗୋଟେ ଗ୍ୟାରେଣ୍ଟି। ଶ୍ରମିକ ମୂଲିଆମାନଙ୍କୁ ସେ ବେନିଫିଟ୍ ଯୋଗାଇ ଦେବ। ଆମର ଏଥିରେ ଅଛି, ସେମାନେ ଯଦି ଆକାଉଣ୍ଟ କରୁଛନ୍ତି, ତାଙ୍କର ଆକ୍ସିଡେଣ୍ଟାଲି ବେନିଫିଟ୍ ମଧ୍ୟ ଦିଆଯାଉଛି, ଯେଉଁଟାକୁ ଆପଣଙ୍କର ଏମ୍ ନ୍ୟୁଜ୍ ଚ୍ୟାନେଲ୍ ବି ଦେଇଛି କେତେ ଜାଗାରେ, ମୁଁ ସେ ତାକୁ ଆଡ଼ଭର୍ଟାଇଜ୍ କରେଇଛନ୍ତି। ଆଗକୁ ଅଛି ଆମର ଅଣ ଗ୍ରାମ ପଞ୍ଚାୟତର ଜଣେ ମେମ୍ବର ଆକ୍ସିଡେଣ୍ଟରେ ଡେଥ୍ କରିଛି, ତା'ର କ୍ଲେମ୍ ଦିଆଯିବ। ଏରେଞ୍ଚ ଗ୍ରାମ ପଞ୍ଚାୟତରେ ଜଣେ ଆକ୍ସିଡେଣ୍ଟରେ ପୀଡ଼ିତ ଥିଲେ, ତାଙ୍କୁ 5000 ବେନିଫିଟ୍ ଦିଆଯିବ। ଆମର ନିମାପଡ଼ା ବ୍ଲକର ଚଅଁରପଦା ଗ୍ରାମ ପଞ୍ଚାୟତ, ସେଠି ଗୋଟେ ଲୋକକୁ ମଧ୍ୟ ଆକ୍ସିଡେଣ୍ଟାଲ ବେନିଫିଟ୍ ଦିଆଯିବ। ଇଏ ସଂସ୍ଥା ବେନିଫିଟ୍ ଦେଉଛି, 15%ରୁ 50 ଡିସକାଉଣ୍ଟରେ ରାସନ ଦେଉଛି, ଆଗାମୀ ଦିନରେ ଦେଇ ଚାଲିବ।
ନା ଅକ୍ଷୟ ପାତ୍ର। ମୁଁ ବାଲିପାଟଣାର ଚାରିଟା ପଞ୍ଚାୟତ ମାଥାପୁର, ବାହାପୁର, ଭାକରସାହି, ଆମଳାକୁଦ ପଞ୍ଚାୟତର ABM ଅଛି। ଏ ସଂସ୍ଥା ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି। ଏଇଟା ଆମ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମ ସଂସ୍ଥା ଯେ ସବୁ ଜିନିଷ 15ରୁ 50% ସବସିଡ଼ିରେ ଲୋକଙ୍କୁ ରାସନ ଯୋଗାଇ ଦିଆଯିବ। ତ ବହୁତ ଲୋକଙ୍କୁ ଠକାମିର ଶିକାର ହେବାକୁ ପଡ଼ୁଛି ନା, ଆମ ସଂସ୍ଥା ନୁହେଁ, ଆମ ସଂସ୍ଥା ଲୋକଙ୍କୁ ସାହାଯ୍ୟ କରିବାର ସଂସ୍ଥାକୁ ହାତ ବଢ଼ାଉଛୁ।
ଏଇ ସବୁ ସଂସ୍ଥା ଖୋଲାଯାଇଛି, ଲୋକ ବିଶ୍ୱାସ କରନ୍ତୁ ଆଉ କେମିତି ଆର ଆଗକୁ ବଢ଼ିବ, ଲୋକଙ୍କୁ କେମିତି ସହଯୋଗ ହାତ ବଢ଼ାଇବା ପାଇଁ ଏଠି ଆସି ପହଞ୍ଚି ଯୋଗାଯୋଗ କରନ୍ତୁ। ଏମନିୟୁଜ୍ଓଡିଶାଟିଭି ରିପୋର୍ଟର ମୋଜେସ ନାଥ, ଖୋର୍ଦ୍ଧା ଜିଲ୍ଲାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।